ଇଣ୍ଡିଆରେ ମଧ୍ୟ ମଣିପୁର ଅଛି। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯାଇକରି ମଣିପୁର ଦେଖା କରି ଆସି ସାରିଲେଣି, ଲୋକମାନଙ୍କ ସହିତ ତାଙ୍କର ଦୁଃଖ ସହିତ ଠିଆ ହେଇସାରିଲେଣି। ଜଣେ କଟାକ୍ଷ କରି ଯଦି କହୁଛି ଇଷ୍ଟ ଇଣ୍ଡିଆ କମ୍ପାନୀ, ସେ ବି ଭୁଲିଯିବା କଥା ନୁହେଁ ଯେ ଇଣ୍ଡିଆ ଭିତରେ ମଧ୍ୟ ମଣିପୁର ଅଛି, ଯେଉଁଠି ସାମ୍ପ୍ରଦାୟିକ ଗଣ୍ଡଗୋଳ ଚାଲିଛି, ଯେଉଁ ଜାଗାରେ ମହିଳାମାନଙ୍କୁ ନିର୍ଯାତନା କରାଯାଉଛି, ଯେଉଁ ଜାଗାରେ ଉଲଗ୍ନ କରିକି ସେମାନଙ୍କୁ ମହିଳାମାନଙ୍କୁ ବିଚ୍ ରାସ୍ତାରେ ଚାଲି ଚାଲି ନିଆଯାଉଛି। ଏଥିରୁ ଆଉ କ'ଣ ଅଧିକା ମାନବ ସମାଜ ପାଇଁ ଏଇଟା ଲଜ୍ଜାକର ଦିନ ହେଇପାରିବ ନା ହେଇପାରିବ ନାହିଁ? ଯଦି ମୋଦୀ ସରକାର ମୁହଁ ଫିଟଉନାହାନ୍ତି ଆଜି ପର୍ଯ୍ୟନ୍ତ, ମଣିପୁରରେ ଯାଇକରି ତାଙ୍କର ବିଶେଷ ଭାବରେ ସେଇଟା କେମିତି ସମାଧାନ କରିବେ, ତାକୁ ସମାଧାନ ନ କରିକି ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ସେ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି। ଇନ୍ଦିରା ଆବାସ ଯୋଜନା ଯେଉଁଟା ଚାଲିଥିଲା, କେବଳ ନାଁ ମାତ୍ର ବଦଳେଇ ଦେଇକରି ସେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯୋଜନା କରିଛନ୍ତି। ଯେଉଁମାନେ ଏଇ ପ୍ରକାର ନୀଚ କାମ କରିପାରିବେ, ନୀଚ ମାନସିକ ସ୍ତରରେ ଯେଉଁମାନେ ଏଇ ପ୍ରକାର ମନୋଭାବ ରହିଛି, ଯେତେ ଆବାସ ଘୋଷଣା ପ୍ରଧାନମନ୍ତ୍ରୀ ଘୋଷଣା କଲେ ମଧ୍ୟ କେବଳ ସେ ବିଜେଡ଼ିର ତାଙ୍କର ଲୋକମାନେ ପାଇବା ପାଇଁ ଲିଷ୍ଟ ତିଆରି ହେଉଛି। ପ୍ରକୃତରେ ଗରିବ ଲୋକ ସେଇଟା ପାଇପାରୁନାହାନ୍ତି। ଯାହାର ଘର ଅଛି, କୋଠା ଅଛି, ଗାଡ଼ି ଅଛି, କେତେ ଥର ପ୍ରମାଣ ଦେବୁ ଆମେ? କଂଗ୍ରେସ ଅଫିସରେ ଲାଷ୍ଟ ଟାଇମ୍ ମୁଁ ଆଉ ବିଜୟ ବାବୁ ପ୍ରେସ୍ କନଫରେନ୍ସ କରିକି ଆମେ କହିଥିଲୁ। ଆମର ଜିଲ୍ଲା ସଭାପତି ଜିତୁ ବାବୁ ଏବଂ ଅନ୍ୟାନ୍ୟ ବନ୍ଧୁଗଣ ମଧ୍ୟ ପର୍ଦ୍ଦାଫାଶ କରିଥିଲେ। କେତେ ଲୋକଙ୍କର ସେଇଟା ବାହାରିଲା, କିଛି ଲୋକଙ୍କୁ ତାଙ୍କର କଟାଗଲା। ଏହି ପ୍ରକାର ଭାବରେ ହେଇଛି। ଯଦି ସେମାନେ ତାଙ୍କର ସଦିଚ୍ଛା ଅଛି ଲୋକମାନଙ୍କର, ସାଧାରଣ ଜନସାଧାରଣଙ୍କର ସେବା କରିବା ପାଇଁ, ପ୍ରକୃତ ଗରିବ ଲିଷ୍ଟ ବାହାରୁ, ପ୍ରତ୍ୟେକ ଗାଁରେ ଡିଣ୍ଡିମି ପିଟନ୍ତୁ, ପ୍ରତ୍ୟେକ ଗାଁରେ ମାଇକ୍ ଦ୍ୱାରା ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ। ପ୍ରତ୍ୟେକ ଲିଷ୍ଟ ଯେଉଁଟା ଆସିଛି, ଦଳଗତ ନିର୍ବିଶେଷରେ ଗରିବ ଲୋକମାନଙ୍କୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଯାକ ଡିଷ୍ଟ୍ରିବ୍ୟୁସନ୍ କରନ୍ତୁ। ଯଦି ନ କରିବେ, ସାରା ବ୍ଲକରେ, ସାରା ଓଡ଼ିଶାର ବ୍ଲକରେ ସବୁ ବ୍ଲକ ଘେରାଉ କରାଯିବ। ସବୁ ବ୍ଲକ ଅଫିସ ଆଗରେ ଆମେ ଧାରଣା ଦେବୁ, ବିକ୍ଷୋଭ କରିବୁ। ଆମେ ଆମର ପୁରା ଭାବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ରହିଛୁ। ଆମର ବର୍ତ୍ତମାନ ସବୁ ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ସବୁ ତାଙ୍କର ତାଙ୍କ ନିଜ ଦାୟିତ୍ୱ ଏବଂ ନିଜ ନିଜର ଆସେମ୍ବଲି ସେଗମେଣ୍ଟରେ ଯାଇକରି କାମ କରିବାର ଆରମ୍ଭ କରିଦେବେ। ଆଜି ସବୁ ଲିଷ୍ଟ କାଲିଠୁ ଘୋଷଣା ହେଇଗଲାଣି ଏବଂ ବର୍ତ୍ତମାନ ବୁଥ ସ୍ତରରୁ କାମ କରିବା ପାଇଁ ସମସ୍ତଙ୍କ ସ୍ଥିର ହୋଇଯାଇଛି ଏବଂ ଆଗାମୀ ଦିନରେ ଇଲେକ୍ସନ୍ ସେମାନେ ଯେବେ ବି ଇଲେକ୍ସନ୍ କମିଶନ ଘୋଷଣା କରିବେ, କଂଗ୍ରେସ ଦଳ ପ୍ରସ୍ତୁତ ହେଇକି ରହିଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।